ସମର୍ପିତ କରି ଏକ ସ୍ୱରରେ, ଏକ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ ଭଗବାନ କି
ଜୟ! ଜୟ! ଜୟ!
ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରକି। ତ ଆଜି ହେଉଛି ପବିତ୍ର ସୁନାବେଶ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଏବେ ଟାଇମ୍ ହେଇଗଲାଣି ପାଖାପାଖି 9ଟା। ତ ଆମେ ବର୍ତ୍ତମାନ ଆସିକି ଏବେ ହୋଟେଲରେ ପହଞ୍ଚି ଯାଇଛୁ। ତ ଫ୍ରେଶ୍ ହେଇସାରିଲୁଣୁ। ତ ଏବେ ଆମେ ଡାଇରେକ୍ଟ ଯିବୁ ମନ୍ଦିରକୁ। ତ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ତ ସୁନାବେଶ ଦେଖିବା, ଠାକୁରଙ୍କର ସୁନାବେଶ। ତ ଏମିତି ଭିଡ଼ିଓରେ ଲାଗିକି ରୁହନ୍ତୁ। ତ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ପାଖକୁ।
ମାଉସୀ ଘରେ ପୋଡ଼ ପିଠା ପେଟେ ଖାଇକି ଫେରେ ଭୁଲିଗଲୁ କେତେ।
ଫାଇନାଲି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ। ତ ବର୍ତ୍ତମାନ ଯିବା ମନ୍ଦିର ପାଖକୁ। ଦେଖିପାରୁଥିବେ କେତେ ଲୋକ ଏବେ ଆସ୍ତେ ଆସ୍ତେ ଗହଳି ହେବାକୁ ଲାଗିଲାଣି। ଯେହେତୁ ସୁନାବେଶ ଅଛି, ସବୁ ବର୍ଷ ପରି ଏ ବର୍ଷ ବି ସେମିତି ଗହଳି ଲାଗିକି ରହିବ। ଏବେଠାରୁ ଦେଖନ୍ତୁ କେତେ ଲୋକ। ବର୍ଷା ବି ଟିକେ ଟିକେ ଆରମ୍ଭ ହେଲାଣି, ଟିକେ ଟିକେ ବର୍ଷା ପଡ଼ୁଛି। ଆଜି ପ୍ରଭୁଙ୍କର ସୁନାବେଶ। ଆଜିର ଦିନଟିକୁ ମିସ୍ କରିବା କଥା ନୁହେଁ। ଠାକୁରଙ୍କର ସୁନାବେଶ ଦେଖିବା ପାଇଁ କାହିଁରୁ କାହିଁ ଲୋକ ଏଠିକି ଆସନ୍ତି। ଆସ୍ତେ ଆସ୍ତେ ଭିଡ଼ ଲାଗିବାକୁ ହେଲେଣି। ଜୟ ଜଗନ୍ନାଥ। ଦେଖିପାରୁଥିବେ ମନ୍ଦିର ଏଠୁ ଦେଖା। ସେଇ ତ ସବୁ ନୀଳା, ସେଇ ତ ସବୁ ଜଗତକୁ ଚଳାଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲି, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କଲି।
ତାଙ୍କୁ ନ ଦେଖିଲେ କିଛି ତ ଭଲ ଲାଗିବନି।
ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ, ଏକ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ ଭଗବାନ କି
ଜୟ! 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 ଜୟ!
ଦେଖିପାରୁଥିବେ ବର୍ତ୍ତମାନ ତିନି ରଥ ଲାଇନ୍ ବାଇ ଲାଇନ୍ ହେଇକି ଛିଡ଼ା ହେଇଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶନ କଲା ପରେ ଚାଲ ଚାଲ ଚାଲ। ଦେଖିକି ଚାଲ, ଦେଖିକି ଚାଲ। ଫାଙ୍କା ଯୋଉପଟେ ମିଳୁଛି ଚାଲେ। ଆଉଲେ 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 ଆଉଲେ, ଧୀର ସ୍ଥିର, ଧୀର ସ୍ଥିର।
ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାର୍ଶ୍ୱ ଦେଇ ଆସିବେ। ଓଲଟା ଆସିବେ ଆସନ୍ତୁ ନାହିଁ, ଓଲଟା ଆସିବେ ଭକ୍ତମାନଙ୍କ ସହିତ ଭକ୍ତମାନଙ୍କ ଧକ୍କା ଲାଗିବ। ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ କେହି ଆସିବେ ନାହିଁ। ଯେଉଁ ଭକ୍ତମାନେ ମୋବାଇଲ ଫୋନ ବ୍ୟବହାର କରନ୍ତୁ ନାହିଁ, ବାରମ୍ବାର କୁହାଯାଉଛି, ମୋବାଇଲ ଫୋନ ବ୍ୟବହାର କରିବେ ନାହିଁ। ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଯେଉଁ ସ୍ଥାନରେ ମୋବାଇଲ ଫୋନ ବ୍ୟବହାର କରିବେ, ପଛରେ ଆସୁଥିବା ଭକ୍ତ ଅଟକିବେ। ତେଣୁ ଭକ୍ତମାନଙ୍କୁ ନିବେଦନ, ଦୀର୍ଘ ସମୟ ଧରି ଛିଡ଼ା ହୋଇ ରୁହନ୍ତୁ ନାହିଁ। ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। ଛିଡ଼ା ହୋଇ ରୁହନ୍ତୁ ନାହିଁ। ବାରମ୍ବାର ଅନୁରୋଧ କରୁଛୁ, କୌଣସି ଭକ୍ତ ଛିଡ଼ା ହୋଇ
ସେମାନେ ବଡ଼ ଭିତରକୁ ଯାଇଛନ୍ତି, ବସିଥିବେ।
ତ ବର୍ତ୍ତମାନ ମୁଁ ସମୁଦ୍ର କୂଳ ପାଖରେ ଅଛି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ପ୍ରବଳ ଭିଡ଼, ବହୁତ ଜୋର ଲହଡ଼ି ବି ହେଉଛି। ପ୍ରବଳ ଲହଡ଼ି। ଲାଇଫ୍ ଗାର୍ଡ଼ ମାନେ ସବୁ ଜାଗାରେ ଅଛନ୍ତି। ଏ ଦେଖ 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 ଦେଖ, ସିଆଡ଼େ କ'ଣ ହେଲାଣି ସେଠି? ସେଇଟା କ'ଣ? ସେଟା କ'ଣ ଏତେ ଲୋକ? ସେଠି ସେଟା କ'ଣ ଲୋକ ସେଠି? ଆରେ ସେଠି ଲୋକ। ତ ବର୍ତ୍ତମାନ ଯିବା ସ୍ୱର୍ଗଦ୍ୱାର ଭିତରକୁ ଟିକେ। ଆରେ ହଁ ରେ, ସେପଟେ ଯାଇଥାନ୍ତେ। ତ ଦେଖିପାରୁଥିବେ, ଧନୀ ଗରିବ ସବୁ କିଛି ଏଇଠି ହିଁ ସମସ୍ତଙ୍କର ଦାହ କରାଯାଏ। ତ ଏତେ ଗର୍ବ ଭାବ କିଛି କରିବା ଦରକାର ନାହିଁ ଲାଇଫରେ। ସବୁ ଏଇଠି ହିଁ ସବୁ ଆମେମାନେ ଯିବା। ଆର ପଟେ ଚାଲ, ଆର ପଟେ, ଆର ପଟେ।
ଭାଇ, ଦୁଃଖର କଥା, ଏବେ ବାହାରିବାକୁ ପଡ଼ୁଛି, କାହିଁକିନା ମୋତେ ଅର୍ଜେଣ୍ଟ କଲ୍ ଆସିଥିଲା, କାଲି ମିଟିଂ ଅଛି। ତ ଯେମିତି ହେଲେ ବି ଏନି ହାଉ ମୋତେ ଭୁବନେଶ୍ୱର ପହଞ୍ଚିବାର ଅଛି, ଯିବାକୁ ପଡ଼ିବ। ତ ସୁନାବେଶ ତ ଦେଖି ହେଲାନି, ବହୁତ ଦୁଃଖ ଲାଗୁଛି। ଆଉ ଯାହା ହଉ, ଠାକୁରଙ୍କୁ ତ ଦର୍ଶନ କଲି। ବାକି ଇଭିନିଂରେ ଯେହେତୁ ସୁନାବେଶ ଅଛି, ତ ମୋତେ ଇଭିନିଂ
3 ଘଣ୍ଟା ଭଳିଆ ଲାଗିଯିବ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।